ଭୁବନେଶ୍ୱର ଗାଡ଼କଣରେ ପୂଜା ପାଉଛନ୍ତି ବିସ୍କୁଟ ଗଣେଶ। ମହାଦେବ ୟୁଥ୍ କ୍ଲବ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ନିଆରା ଢଙ୍ଗରେ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଗଣପତିଙ୍କ 10 ଫୁଟ ଉଚ୍ଚତାର ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବେ ପାର୍ଲେଜି ମ୍ୟାରିଗୋଲ୍ଡ ବିସ୍କୁଟରେ ତିଆରି କରାଯାଇଛି। ପଶ୍ଚିମବଙ୍ଗର କାରିଗରମାନେ ପ୍ରାୟ 6000 ବିସ୍କୁଟ ପ୍ୟାକେଟ୍ ବ୍ୟବହାର କରି 25 ଦିନରେ ଏହି ବିସ୍କୁଟ ଗଣେଶ ପ୍ରସ୍ତୁତ କରିଛନ୍ତି। ତେବେ ରାସାୟନିକ ରଙ୍ଗ ବ୍ୟବହାର ନକରି eco friendly, nature friendly Ganesh ମୂର୍ତ୍ତି ପୂଜା କରି ସମାଜକ ପରିବେଶ ସୁରକ୍ଷା ବାର୍ତ୍ତା ଦିଆଯାଇଛି। ଭୁବନେଶ୍ୱର ଗାଡ଼କଣରେ ପୂଜା ପାଉଛନ୍ତି ବିସ୍କୁଟ ଗଣେଶ। ମହାଦେବ ୟୁଥ୍ କ୍ଲବ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ନିଆରା ଢଙ୍ଗରେ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଗଣପତିଙ୍କ 10 ଫୁଟ ଉଚ୍ଚତାର ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବେ ପାର୍ଲେଜି ମ୍ୟାରିଗୋଲ୍ଡ ବିସ୍କୁଟରେ ତିଆରି କରାଯାଇଛି। ପଶ୍ଚିମବଙ୍ଗର କାରିଗରମାନେ ପ୍ରାୟ 6000 ବିସ୍କୁଟ ପ୍ୟାକେଟ୍ ବ୍ୟବହାର କରି 25 ଦିନରେ ଏହି ବିସ୍କୁଟ ଗଣେଶ ପ୍ରସ୍ତୁତ କରିଛନ୍ତି। ତେବେ ରାସାୟନିକ ରଙ୍ଗ ବ୍ୟବହାର ନକରି eco friendly, nature friendly Ganesh ମୂର୍ତ୍ତି ପୂଜା କରି ସମାଜକ ପରିବେଶ ସୁରକ୍ଷା ବାର୍ତ୍ତା ଦିଆଯାଇଛି।
ମହାଦେବୀ ୟୁଥ୍ କ୍ଲବ ଗାଡ଼କଣ ତରଫରୁ କିଛି ନା କିଛି ଗୋଟେ ଅଲଗା କରିବା ପାଇଁ ସବୁବେଳେ ଆମେ ଚେଷ୍ଟା କରୁ, ଯାହା ପାଇଁ ଭକ୍ତମାନେ ଆକୃଷ୍ଟ ହେବେ ଯେ ନାଇଁ ହଁ, କିଛି ଗୋଟେ ଅଲଗା ହେଇଛି ଏ ଜାଗାରେ। ଗାଡ଼କଣ ମହାଦେବୀ ୟୁଥ୍ କ୍ଲବ ପିଲା କିଛି ଗୋଟେ ଅଲଗା ଭାବିଛନ୍ତି, ଅଲଗା କରିଛନ୍ତି। ତା ସହିତ ଆମେ ଯେମିତି ଆମେ ଦେଖୁଛେ କେମିତି ଏନଭାୟରମେଣ୍ଟ କିଛି ଖରାପ ନ ହେବ, କେମିକାଲ୍ସ କିଛି ୟୁଜ୍ ନ ହେବ, ପାଣି କେମିତି ପଲ୍ୟୁସନ୍ ନ ହେବ। ଯେମିତି ବିସର୍ଜନ କଲାବେଳେ ବହୁତ ସାରା କଲର୍ସ ପାଣିରେ ଆଡ଼୍ ହୁଏ, ଖରାପ ହୁଏ, ସେ ଜିନିଷକୁ ଆମେ ବହୁତ ସାରା ଫୋକସ୍ କରୁ ଆଉ ଇମ୍ପୋର୍ଟାନ୍ସ ଦେଉ।
ଆମେ ଚାହିଁଲୁ, ସମସ୍ତେ ତ ଏମିତି ରଙ୍ଗ କେମିକାଲ ୟୁଜ୍ କରୁଛନ୍ତି, ଆମେ ଚାହିଁଲୁ ବିସ୍କେଟଟା ଇକୋ ଫ୍ରେଣ୍ଡଲି, ନେଚର ଫ୍ରେଣ୍ଡଲି, ତାକି କିଛି ପଲ୍ୟୁସନ୍ ମାନେ ଏନଭାୟରମେଣ୍ଟକୁ କିଛି ହାର୍ମ ନ କରିବ। ଆମେ 2017ରେ ଥରେ ଘାସରେ କରିଥିଲୁ ଗଣେଶ, 2018ରେ ଆମେ ଫୁଲରେ କରିଥିଲୁ, 2019ରେ ଆମେ ମକାରେ ବି ଇଭେଣ୍ଟ କରିଥିଲୁ। ତ 2 ବର୍ଷ ଯେହେତୁ କୋଭିଡ଼ରେ କିଛି ହେଇପାରିନଥିଲା, ତ ଆମେ ଏଇଥରକ ପ୍ଲାନ୍ କରିଥିଲୁ ନାଇଁ କିଛି ଗୋଟେ ଡିଫରେଣ୍ଟ କରିବା, ଆଉ ତା ବି ମଧ୍ୟ ଆମେ କଲୁ। ଆଉ ଏଇଟା ପାର୍ଲେଜି ବିସ୍କେଟ୍ ଆଉ ମ୍ୟାରିଗୋଲ୍ଡ ବିସ୍କେଟ୍କୁ ନେଇକି ମୂର୍ତ୍ତିଟା ଆମେ ତିଆରି କରୁଛୁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।